ସମୟ, ଦୂରତା ଓ ବେଗ। ସମୟ, ଦୂରତା ଓ ବେଗ। ତ ସମୟ ମାନେ କାଣା ଆଉ ଦୂରତା ମାନେ କାଣା, ବେଗ ମାନେ କାଣା, ପ୍ରଥମେ ଦେଖମା, ତାପରେ ଆମେ ସେ ସୂତ୍ରକୁ ଦେବା। ସମୟ ବେଲେ ହଉଛି ଆମେ ଦେଖ, ବର୍ତ୍ତମାନ ଯଦି 6 ବାଜୁଛି, ବର୍ତ୍ତମାନ ଯଦି 6 AM ରୁ 7 AM, 7 AM ମଝିରେ ଯେନ୍ ଡିଫରେନ୍ସ କେତେ ହେଲା? 1 ଘଣ୍ଟା ସମୟ, 1 ଘଣ୍ଟା ସମୟ, ଏମିତି ସମୟ ବାହାରବାଟା। ଆଉ ଦୂରତା ମାନେ ଏ ଠାରୁ ବି ପର୍ଯ୍ୟନ୍ତ, ବି ଠାରୁ ସି ପର୍ଯ୍ୟନ୍ତ। ଏ ଠାରୁ ବି ପର୍ଯ୍ୟନ୍ତ 4 କିଲୋମିଟର, ବି ଠାରୁ ସି ପର୍ଯ୍ୟନ୍ତ 3 କିଲୋମିଟର। ଟୋଟାଲ ଦୂରତା କେତେ ହେଲା? 7 କିଲୋମିଟର। ଟୋଟାଲ ଦୂରତା 7 କିଲୋମିଟର ହେଲା। ତ ଏଇଟା କହୁଛୁ ଆମେ ଦୂରତା। ମନେକର ତାକେ ଆବାକେ ତାକେ ସାଇକେଲରେ 15 ମିନିଟ୍ ଲାଗୁଛେ, 15 ମିନିଟ୍ ଲାଗୁଛେ ବୋଲେ ସେ କେତେ ସ୍ପିଡ, କେତେ ବେଗରେ ଆସୁଛେ, ସେ କେତେ ବେଗରେ ଆସୁଛେ? 1 କିଲୋମିଟରକେ 15 ମିନିଟ୍ ଲାଗୁଛେ, 1 କିଲୋମିଟରକେ 15 ମିନିଟ୍ ଲାଗୁଛେ, ତ କେତେ ସ୍ପିଡରେ ଆସୁଛେ, ସେଟା ହେଲା ବେଗ। ବୁଝିଲ? ସମୟ ବେଲେ କାଣା, ବେଗ ବେଲେ କାଣା ବୁଝିପାରିଲ? ଦୂରତା ବେଲେ କାଣା ବୁଝିଲ? ତ ସେଇଟା ଲେଖିଦିଅ। ଫାଷ୍ଟ ଆମେ ବେଗ, ଏଠି ଏ ଯୋଉ ସମୟ, ଦୂରତା ଆଉ ବେଗ ବାହାର କିଛି ଫର୍ମୁଲା ଅଛି, ସୂତ୍ର ଅଛି, ସେ ସୂତ୍ରକୁ ଦେଖ ଯେ ବେଗ ବାହାର ସୂତ୍ର ହେଉଛି, ଯେତେବେଳେ କୋଶ୍ଚିନ୍ରେ ବେଗ ପଚାରିଥିବ, ବେଗ, ସେତେବେଳେ ଦୂରତା ବିଭକ୍ତ ସମୟ କରିବା। ସେତେବେଳେ ଆମେ ଦୂରତା ବିଭକ୍ତ ସମୟ, ଦୂରତା ବେଲେ କାଟା ଡିଷ୍ଟାନ୍ସ ନାଇଁ କି? ଡିଷ୍ଟାନ୍ସ ଆଉ ଟାଇମ୍। ତ ସେ ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସ ଅଛି ତାହା ଦେଇଥିବା ଆଉ ସମୟ ଦେଇଥିବା, ସେଟାକେ ନେମା ଯେତେବେଳେ ବେଗ ବାହାରବା। ମନେକର ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେମା, ଏରୁ ବି ଆଉ ବିରୁ ସି ଯିମା, ଏରୁ ବି, ବିରୁ ସି ଯିମା। ତ ଏ ଠାରୁ ବି ପର୍ଯ୍ୟନ୍ତକୁ, ଏ ଠାରୁ ବି ପର୍ଯ୍ୟନ୍ତକୁ 7 କିଲୋମିଟର ଆଣ୍ଡ ବିରୁ ସି ପର୍ଯ୍ୟନ୍ତକୁ 5 କିଲୋମିଟର ହେଲେ ବୁଝ। ଦେଖ, ଏ ଠାରୁ ବି ଠାରୁ ସି ପର୍ଯ୍ୟନ୍ତ, ଏ ଠାରୁ ବି ପର୍ଯ୍ୟନ୍ତ 7 କିଲୋମିଟର, ବି ଠାରୁ ସି ପର୍ଯ୍ୟନ୍ତ 5 କିଲୋମିଟର। ଯଦି ରାମ ଏ ରୁ ଡାଇରେକ୍ଟ ସି କେ ଯିବା, ଯଦି ରାମ ଏ ରୁ ଡାଇରେକ୍ଟ ସି କେ ଯିବା, ଏ ରୁ ବି, ବି ରୁ ସି ଯିବା ନାଇଁ କି? ତ ସି ଯିବା, ତେବେ ସେ କେତେ କିଲୋମିଟର ଯିବାକୁ ପଡ଼ବା?
12।
12 କିଲୋମିଟର। କେନ୍ତା କରି ଜାଣିନୁ ଆମେ? ଏ ପ୍ଲସ୍ ବି ଆଉ
ପ୍ଲସ୍
ଗୋଟେ କାଣା କନୁ? B plus C, B plus C, A plus B କେତେ ହେଲା? 7 ହେଲା ନାଇଁ କି? ଏଇଟା ଦୁଇଟା ଦୁଇଟା 7 ହେଲା, ଆଉ ଭିତର 5 ହେଲା। ସବକେ ମିଶେଇ ଦେଲା ପରେ କେତେ ହେଲା? 12। କେତେ କିଲୋମିଟର ଗଲା? 12 କିଲୋମିଟର ଗଲା। ବୁଝିହେଲା? ତ ଏଇଟା ଏଥିରୁ ଆମେ ଏଇଟା କାଣା ପାଇନୁ? ଦୂରତା। କେତେ କେତେ ଦୂର ଗଲା ସେ? 12 କିଲୋମିଟର ଗଲା। ତାହା ପାଇନୁ ଆମେ ଦୂରତା। ବୁଝିହେଲା? ଘରରୁ ବିଦ୍ୟାଳୟକୁ ଯିବାକୁ ସେ 5 କିଲୋମିଟର ଯାଏ, ତ ସେ ବିଦ୍ୟାଳୟକୁ ଯିବା ଆସିବା କେତେ କେତେ କିଲୋମିଟର ଯାଉଥିବା?
10।
10। ଯିବା ଆଉ ହେବା 5 5 10 କିଲୋମିଟର। ବୁଝିଲ ଏଟା? ତ ଏହା ହେଲା ତାର ଦୂରତା, ସେଟା ହେଲା ତାର ଦୂରତା। ଗୋଟିଏ କାର 6 ଘଣ୍ଟାରେ 300 କିଲୋମିଟର ଯାଏ, ତ ଗାଡ଼ିର ସେଇ କାରର ଘଣ୍ଟା ପ୍ରତି ବେଗ କେତେ? ସେ କାରର ଘଣ୍ଟା ପ୍ରତି ବେଗ କେତେ? ଦେଖ, ଗୋଟେ କାର ଯଦି 6 ଘଣ୍ଟା ନେ 300 କିଲୋମିଟର ଯାଉଛି ବେଲେ ଆମେ ଏଇନା କୋଶ୍ଚିନ୍ କାଟା ପଚାରୁଛେ? ତାର ବେଗ, ତାର ବେଗ ପଚାରୁଛେ। ତ ବେଗ ବାହାର କରିବାର ସୂତ୍ର କାଣା ଅଛି? ଆମେ ଏଠି ଲେଖିବା,
ବେଗ is equal to
ସମାଧାନ ଲେଖିବା। ଆଉ ଚାଲ, ବେଗ, ଗାଡ଼ିର ବେଗ, କାରର ବେଗ, କାରର ବେଗ ସମାନ ଦୂରତା
ଦୂରତା ବାଇ ସମୟ।
ଦୂରତା ବାଇ ସମୟ।
300।
ବୁଝିଗଲାଟା? ବେଗ ବାହାର ସୂତ୍ର, ବେଗ ଏଇ ସୂତ୍ର ମନେ ରଖିଦେଲେ ତ କହିପାରବ। ତ ବେଗ ବାହାର ସୂତ୍ର ହେଉଛି ଦୂରତା ବିଭକ୍ତ ସମୟ, ଡିଷ୍ଟାନ୍ସ ବାଇ ଟାଇମ୍। ଦୂରତା କେତେ ହେଲା ଆମର?
300।
300 କିଲୋମିଟର। ସମୟ କେତେ ଘଣ୍ଟା ଆମକୁ? 6 ଘଣ୍ଟାରେ। କେତେ ଘଣ୍ଟା? 6 ଘଣ୍ଟାରେ। 6 ଘଣ୍ଟାରେ 300 କିଲୋମିଟର ଯାଉଛୁ ବୋଲେ ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ, 1 ଘଣ୍ଟାରେ କେତେ କିଲୋମିଟର ଯାଉଛୁ? 1 ଘଣ୍ଟାରେ କେତେ କିଲୋମିଟର ଯାଉଛୁ, ଘଣ୍ଟା ପ୍ରତି ବେଗ କେତେ, ସେଟା ବୁଝିହେଲା? ତ କାଣା କର୍ମା ଏବେ? ଏ ତ ଡିଭାଇଡ୍ ଅଛି କି ଡିଭାଇଡ୍ କରିଦେମା। 6 ପଞ୍ଚା 30, 6 0 0। ତ 1 ଘଣ୍ଟାରେ ସେ କାଣା କଲା? 50 କିଲୋମିଟର। ଏଠି ତ ଲେଖିପାରିବା ଆମେ। ଅତଏବ କାରର ଘଣ୍ଟା ପ୍ରତି ବେଗ
50 କିଲୋମିଟର।
ଘଣ୍ଟା।
50 kilometre, 50 kilometre per hour. ଦେଖ, ତାପରେ ଦେଖ, ବୁଝିପାରିଲ ଏଟା? କିଏ ନି ବୁଝିପାରିବେ? ଯିଏ ନି ବୁଝିପାରେ ଖଡ଼ା ହୁଅ। ଚାଲ, ଗୋଟେ କାର ଯଦି 6 ଘଣ୍ଟାରେ 300 କିଲୋମିଟର ଯାଉଛି, ଗୋଟେ କାର ଯଦି 6 ଘଣ୍ଟାରେ 300 କିଲୋମିଟର ଯାଉଛି, ତେବେ ଏକ ଘଣ୍ଟାରେ କେତେ ଦୂର ଯିବା? ଏକ ଘଣ୍ଟାରେ କେତେ ଦୂର ଯିବା? ଆମେ ତ ହରଣ କଲେ ଏଇଟା ବି ଜାଣିଛୁ, ବେଗ ସୂତ୍ର ନିଗଲେ ବି ଆମେ ହରଣ କଲେ ବାହାର ମାଇନ। ଯଦି ଆମେ ଗୋଟେ ଜାଗାକେ ଯାଉଛୁ, ଗୋଟେ ଜାଗାକୁ ଯାଉଛୁ, ତ ସେ ଜାଗା ଆମ ଗାଁରୁ ଯଦି ସେଟା 400 କିଲୋମିଟର ଅଛି, କଣା 400 କିଲୋମିଟର ଅଛି, ସେନକ ଯିବା କାଜେ ଆମକୁ 8 ଘଣ୍ଟା ଲାଗଲା। କେତେ ଘଣ୍ଟା? 8 ଘଣ୍ଟା ଲାଗଲା। 400 କିଲୋମିଟର ଅଛି ଆର୍ ଆମକୁ ଲାଗଲା 8 ଘଣ୍ଟା। ବୋଲେ 1 ଘଣ୍ଟା ଆମେ କେତେ ଦୂର ଗନୁ କେନ୍ତା ଜାନମୁ? 400 ଆମେ 8ରେ ହରଣ କରିଦେମୁ। 400କୁ ଆମେ 8ରେ ହରଣ କରିଦେମୁ, 8 ପଞ୍ଚା 40।
50।
1 ଘଣ୍ଟାରେ କେତେ କିଲୋମିଟର ଗନୁ?
50।
50 କିଲୋମିଟର ଗନୁ। ସେମିତି ବାହାରୁছে ନା କି? ବୁଝିପାରିଲ ଏଟା ପୁରା? ବୁଝିଲ ନା? ସେଟା ଦେଖ, ଏଇ ଯେନ୍ 300 କିଲୋମିଟର ଅଛି, ଏଇ ଯେନ୍ 300 କିଲୋମିଟର ଚେଞ୍ଜ କରିଦେମା ଏବେ ଆମେ। ଆଉ ଥରେ ଏଇଟା କର୍ମା। ଗୋଟେ କାର ଯଦି 3 ଘଣ୍ଟାରେ 120 କିଲୋମିଟର ଅଛି, ଗୋଟେ କାର ଯଦି 3 ଘଣ୍ଟାରେ 120 କିଲୋମିଟର ଯାଉଛେ, ତ ସେ କାରର ଘଣ୍ଟା ପ୍ରତି ବେଗ କେତେ? ସେ କାରର ଘଣ୍ଟା ପ୍ରତି ବେଗ କେତେ କେନ୍ତା ହେବା? ସେଇ ସମାନ ବେଗ ଲେଖମା। ବେଗର ସୂତ୍ର କାଣା ଅଛି କହ?
ଦୂରତା ବାଇ ସମୟ।
ଦୂରତା ବାଇ ସମୟ।
ବାଇ ସମୟ।
କେତେ ଦୂରତା? କେତେ?
120।
120 କହୁଛ ନାଇଁ କି?
3।
କେତେ ହେଲା?
40।
3 ଚଉ 12, 3 0 0। ତ ଘଣ୍ଟା ପ୍ରତି କେତେ ହେଲା?
40।
40 କିଲୋମିଟର। ଏକ ଘଣ୍ଟାରେ କେତେ କିଲୋମିଟର ଗଲା?
40।
40 କିଲୋମିଟର ଗଲା। ସେ ଲେଖିବାରେ ବ୍ୟସ୍ତ ହେଇପାରିଲେ। ଏନେ ଦେଖ,
ଆଜ୍ଞା, ତଲଟା ବୁଝା।
ବୁଝିପାରିଲ ଏଟା? ତାପରେ ଦେଖ, କୋଶ୍ଚିନ୍ ନିଜେ ବନେଇ ଜାନବ। ଯଦି ଏଇଟା କାର ହେଲା, ଯଦି ଆମେ ଏଠି ରେଳ ଗାଡ଼ି ଲେଖମା, ଗୋଟେ ଟ୍ରେନ୍ ଯଦି ଏକ ଘଣ୍ଟାରେ
1000 କିଲୋମିଟର।
365 କିଲୋମିଟର।
ଏବେ କେତେ କିଲୋମିଟର ଯିବା? 60 କିଲୋମିଟର ଯାଉଛି। ଏକ ଘଣ୍ଟାରେ 60 କିଲୋମିଟର ଯାଉଛି। ତ ସେ ଗାଡ଼ିର ମିନିଟ୍ ପ୍ରତି ଏଇନା ଦେଖ, ଘଣ୍ଟା ଦେଇଥିଲା ନା କି? ଇନ ଚେଞ୍ଜ ବି ପାରବା। ତ ଗାଡ଼ିର ମିନିଟ୍ ପ୍ରତି ବେଗ କେତେ? ମିନିଟ୍ ପ୍ରତି ବେଗ କେତେ? ସେ ଯଦି ଗୋଟେ ରେଲଗାଡ଼ି 1 ଘଣ୍ଟା ନା 60 କିଲୋମିଟର ଯାଉଛି ବୋଲେ 1 ମିନିଟ୍ ନା କେତେ ଦୂର ଯାଉଛି? ସେ ରେଲଗାଡ଼ିଟା 1 ମିନିଟ୍ରେ କେତେ ଦୂର ଯାଉଛି? ତ ସେ ସମାନ ଦୂରତା ବିଭକ୍ତ ସମୟ, ଦୂରତା ବିଭକ୍ତ ସମୟ। ତ ଦେଖ, 1 ଘଣ୍ଟାର 60 କିଲୋମିଟର ମାନେ ଇନ କାଣା ପଚାରିছে? ମିନିଟ୍। କାଣା ପଚାରିছে? ମିନିଟ୍। ତ ଆମେ ଏଇ ଯେନ୍ ଘଣ୍ଟା ଅଛି, ଘଣ୍ଟାଟାକୁ ଆମେ ମିନିଟ୍ରେ କନଭର୍ଟ କରିବା। ଘଣ୍ଟାଟାକେ ମିନିଟ୍ରେ କନଭର୍ଟ କରିବା ଯେ 1 ଘଣ୍ଟା ଯେ କେତେ କିଲୋମିଟର? 1 ଘଣ୍ଟା ଯେ କେତେ ମିନିଟ୍? 60 ମିନିଟ୍। 1 ଘଣ୍ଟା ଯେ 60 ମିନିଟ୍।
60 ମିନିଟ୍।
ଗାଡ଼ିଟା କେତେ କିଲୋମିଟର ଯାଉଛେ 60 ମିନିଟ୍ରେ?
60
60 କିଲୋମିଟର। 60 ମିନିଟ୍ରେ 60 କିଲୋମିଟର।
60।
ତ ମିନିଟ୍ ପଚାରିছে, ତାହେଲେ ଆମେ ସେ ମିନିଟ୍କେ ଡିଭାଇଡ୍ କରି ତାହେଲେ ମିନିଟ୍ ଲେଖମା 60 ବାଇ 60।
60 ମିନିଟ୍।
60 କିଲୋମିଟର 60 ମିନିଟ୍। ଏଇଟା I କଟିଗଲା, ତ 1 ହେଲା।
6 ଚକେ 6।
କେତେ ହେଲା? 1 ହେଲା। ତ କେତେ ଗଲା ସେ? 1 ମିନିଟ୍ରେ 1 କିଲୋମିଟର। 1 ମିନିଟ୍ ନା 1 କିଲୋମିଟର, 60 ମିନିଟ୍ରେ 60 କିଲୋମିଟର।
1 କିଲୋମିଟର। 60 କିଲୋମିଟର। ହେଟା ଏକ ବାହାରିଲା।
କାଁ ହେଲା କହ, କହ,
ସେ କେନ୍ତା କଟିଗଲା ବୋଲି। ୟା 60 60 ଆଜି କଟିଗଲା।
କାଁଟା କଟିଗଲା?
କେନ୍ତା କରିନି ହବା ନା ହବା ନା।
60 60 ହେଇଗଲା।
6 1 6 0।
କାଁଟା ବୋଲୁଛ ତମେ କହ?
ହେ 60 60 କଟିଗଲା। ୟା ନି କଟବା କେବେ।
ହଁ, ନି କଟିବା କାଇଁ?
ହଏ।
60 60 ଏକ ନି ହେଲା କା?
ୟା 60 ଟା କଟସି। ଶୁନ।
ତମକେ ଯଦି 60ରେ 60 କେ ହରଣ କରେ ଭୋକଆରାମ ଗିରଧାରୀ, 60 କେ 60 ହରଣ କର, 60 ଏକ 60 ନି ହେଲା କା?
କଟଲା।
ଏକ ନି ହେଲା କା? କେନ ବସୁଛ ହୋ? ବୁଝିପାରିଲ ଏଟା? ମିନିଟ୍ ପ୍ରତି ବେଗ ବରାଟା ବୁଝିପାରିଲ? ଯଦି ସେ ରେଳ ଗାଡ଼ିଟି 2 ଘଣ୍ଟାରେ 60 କିଲୋମିଟର ଯାଉଛି, ତ ମିନିଟ୍ ପ୍ରତି ବେଗ କେତେ? ସେଇ ସମାନ କ୍ୱେଶ୍ଚନ ବାର ବାର ରିପିଟ୍ କଲା ପରେ ବୁଝିପାରିବ, ହେଲା।
2 ଘଣ୍ଟାରେ 60 କିଲୋମିଟର।
ଯଦି ଗୋଟିଏ ଟ୍ରେନ୍ 2 ଘଣ୍ଟାରେ 60 କିଲୋମିଟର ଯାଉଛି, 2 ଘଣ୍ଟାରେ 60 କିଲୋମିଟର, ସେ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? ଏବେ କେନ୍ତା କର୍ମା? ସରି, ମିନିଟ୍ ପ୍ରତି ବେଗ କେତେ? ମିନିଟ୍ ଦେଇଛେ ନା କି? ସେଇ 2 ଘଣ୍ଟା, 2 ଘଣ୍ଟାରେ କେତେ ମିନିଟ୍ ମଣ୍ଟୁ କହ?
হ্যাঁ।
2 ଘଣ୍ଟା 120 ମିନିଟ୍।
120।
2 ଘଣ୍ଟା ଯେ 120 ମିନିଟ୍ ହେଲାଟା। ତ ଆମେ କାଣା ବାହାରୁଛୁ? 60 କିଲୋମିଟର। ବେଗ ଭରା ସୂତ୍ର କାଟା? ଦୂରତା ବିଭକ୍ତ ସମୟ। ଦୂରତା ବିଭକ୍ତ ସମୟ।
ସମୟ।
ସମୟ ଯେ କେତେ? 120। 120 ମିନିଟ୍ ହେଇଗଲା। ଏଫାଲକା 60 କିଲୋମିଟର ଅଛି, ତ କାଁ କଟୁଛେ କେ?
ନାହିଁ।
ଡିଭାଇଡ୍ ହେବା କେ?
ହଇ।
হ্যাঁ, କେନ୍ ପଏଣ୍ଟ ବସାବ କାଣା?
ପଏଣ୍ଟ ବସାଲେ ହବା।
ତ ଦେଖ, ଯେନ୍ 60 କିଲୋମିଟର ଅଛି ନାକି, ତ 60 କିଲୋମିଟରକେ ଆମେ ମିଟରରେ କନଭର୍ଟ କରିବା। କାଁ କର୍ମା ଏବେ?
ମିଟର।
ମିଟର ନେ କନଭର୍ଟ କରମା। ମିଟର ନେ କନଭର୍ଟ। 60 କିଲୋମିଟର କେତେ ମିଟର ହେବା? 1 କିଲୋମିଟର ଯେ କେତେ ମିଟର?
1000।
1000 ମିଟର। 1 କିଲୋମିଟର ଯେ 1000 ମିଟର। 60 କିଲୋମିଟର ଯେ କେତେ ମିଟର ହେବା?
1000।
ତ ଇଆଡ଼େ ଶୂନ ଶୂନ ତିନିଟା ଦେଇଦମ ଭାଇ, ସେତିକି ଟେନସନ୍ ନି ନା ହେଲା। ବୁଝିପାରିଲ ଏଟା?
ଦେଇପାରି ଆଜ୍ଞା।
ଆରେ 1 କିଲୋମିଟର କେ ଯଦି ହଜାର, ସରି, 1 କିଲୋମିଟର କେ ଯଦି 1000 ମିଟର ହଉଛେ ବେଲେ 2 କିଲୋମିଟର କେତେ ମିଟର ହେବା?
ହଏ ବୁଝିପାରୁନୁ।
2000 ମିଟର ହେବା। 10 କିଲୋମିଟର କେ 10,000 ମିଟର ହେବା।
6000।
20 କିଲୋମିଟର କେ 20,000 ମିଟର ହେବା।
20,000।
60 କିଲୋମିଟର କେ ତ ଲେଖିଦିଅ 60,000 ମିଟର।
60,000।
କାଟା ବୁଝିନି। ଓହୋ ହୋ ହୋ ହୋ। ତାପରେ କାଣା କନା, ଆମେ ଏଟାକେ 60,000 120ରେ ଡିଭାଇଡ୍ କରିଦେବା। 60,000 କେ 120ରେ ଡିଭାଇଡ୍ କରିଦେବା। ଡିଭାଇଡ୍ କଲେ କେତେ ହେଲା?
ଶୂନ ଶୂନ କଟିଗଲା।
କାଟିଗଲା। 12 ପଞ୍ଚା 60, 12 ପଞ୍ଚା 60, 12 ଶୂନ ଶୂନ, 12 ଶୂନ ଶୂନ।
60।
ତ ଏଇଟା ଆମେ କାଁତେ କନଭର୍ଟ କରୁଛୁ? ଏଇଟା ମିଟର। କାଁତେ ମିଟର।
ମିଟର।
ଏ କାଣା ଆମର ମିନିଟ୍, ଏ ମିଟର ଆର୍ ଏ ମିନିଟ୍। ତ କେତେ ମିନିଟ୍ କରିଥିଲୁ ଆମେ? 120 ମିନିଟ୍। 120 ମିନିଟ୍ ଯଦି 60,000 ମିଟର ଯାଉଛେ ବୋଲେ 1 ମିନିଟ୍ରେ ବାହାରୁଛେ ନାକି? ଆମେ 1 ମିନିଟ୍ଟା ବାହାରୁଛୁ। ମିନିଟ୍ ପ୍ରତି ବେଗ କେତେ? 1 ମିନିଟ୍ କେ କେତେ ସ୍ପିଡରେ ଯାଉଛେ? 1 ମିନିଟ୍ କେ ସେ 500 ମିଟର ଯାଉଛେ। 1 ମିନିଟ୍ କେ 500 ମିଟର ଯାଉଛେ। ବୁଝିପାରିଲ ଏଟା? କେନ୍ ବୁଝି ନି ପାରେ? ବୁଝିପାରିଲ? ତ ଯେତେବେଳେ କନଭର୍ଟ କର, କେନ୍ କନଭର୍ଟ କରମୁ, କା କରମୁ, ସେଟା ଦେଖ। ବୁଝିଗଲା ଏଟା? କରି ଜାନବ? ସେମ୍ଟା ହିଁ ଦେବି ଏବେ। କର, ଏଇଟା ଗୋଟେ କର। ଯଦି ଗୋଟେ ରେଳଗାଡ଼ି ଘଣ୍ଟାକୁ 2 ଘଣ୍ଟାରେ 60 ଅଛି, ତ ଏଇଟା କର 3 ଘଣ୍ଟାରେ 60 କିଲୋମିଟର ଯାଉଛି, 3 ଘଣ୍ଟାରେ 60 କିଲୋମିଟର ଯାଉଛି, ତ ତାର ଘଣ୍ଟା ପ୍ରତି ମିନିଟ୍ ପ୍ରତି ବେଗ ବହରା। କୋଶ୍ଚିନ୍ ଅଛି ଯେ ଆମର ଗୋଟେ ଟ୍ରେନ୍ ଯଦି 3 ଘଣ୍ଟାରେ 60 କିଲୋମିଟର ଯାଉଛି, 3 ଘଣ୍ଟାରେ 60 କିଲୋମିଟର ଯାଉଛି, ଯଦି ଆମକେ ଇନ ପଚରାତା ଘଣ୍ଟା ପ୍ରତି କେତେ, ଘଣ୍ଟା ପ୍ରତି ବେଗ କେତେ ପଚରାତା, ଘଣ୍ଟା ପ୍ରତି ବେଗ କେତେ ମାନେ ଦୂରତା ବିଭକ୍ତ ସମୟ ନା କି? ମୋର କଥା ବୁଝିପାରୁଛ ନାଇଁ? ଦେଖ ଇଆଡ଼େ ଦୂରତା ବିଭକ୍ତ ସମୟ ଘଣ୍ଟା ପ୍ରତି ବେଗ। ତ ଆମେ କେଁ କରମୁ? 60 ବିଭକ୍ତ 3 କରିଦେତା। 60 ହେଲା ଦୂରତା, 3 ହେଲା ସମୟ, 3 ହେଲା ସମୟ ନାଇଁ କି? 3 ଘଣ୍ଟା ତ କେତେ ହେଲା? 3 ଦୁନେ 6, 3 0 0। 1 ଘଣ୍ଟାରେ 20 କିଲୋମିଟର, 1 ଘଣ୍ଟାରେ 20 କିଲୋମିଟର ଗଲା। କିନ୍ତୁ ଇନ କୋଶ୍ଚିନ୍ ପଚାରିছে ମିନିଟ୍ ପ୍ରତି ବେଗ, 1 ମିନିଟ୍ କେତେ ଦୂର ଯାଉଛେ? ଇନ ଘଣ୍ଟା ପଚାରୁଛେ କି ମିନିଟ୍ ପଚାରୁଛେ? ତ ମିନିଟ୍ ପ୍ରତି ବେଗ କେତେ ବୋଲଛେ, ତ ଆମେ ସେ ଘଣ୍ଟା ଯେନ୍ଟା ଦେଇଥିବା ସେ ଘଣ୍ଟାକୁ ମିନିଟ୍ରେ କନଭର୍ଟ କରମୁ, ସେ ଘଣ୍ଟାକୁ ମିନିଟ୍ରେ କନଭର୍ଟ କରମୁ। ଯଦି 1 ଘଣ୍ଟା ଯଦି 60 ମିନିଟ୍ ହଉଛେ, ତ 3 ଘଣ୍ଟା କେତେ ମିନିଟ୍ ହେବା ଭାଇ?
180।
180 ମିନିଟ୍ ହେବା। 180 ମିନିଟ୍ ହେଲା କି? 180 ମିନିଟ୍ରେ ଯଦି 60 କିଲୋମିଟର ଯାଉଛେ, ତ 1 ମିନିଟ୍ରେ କେତେ କିଲୋମିଟର ଗଲା? 1 ମିନିଟ୍ରେ କେତେ କିଲୋମିଟର ଗଲା? ବୁଝିପାରିଲ? 180 ମିନିଟ୍ ଯଦି 60 କିଲୋମିଟର ଯାଉଛେ ବୋଲେ 1 ମିନିଟ୍ରେ କେତେ କିଲୋମିଟର ଗଲା ବା କେତେ ମିଟର ଗଲା? ତ 1 ମିନିଟ୍ରେ କେତେ ମିଟର କେତେ କିଲୋମିଟର ଗଲା ହେ କେନ୍ତା କର୍ମୁ? ଇନ ବେଗ ପହରାମ ନା କି? ବେଗର ସୂତ୍ର କାଣା? ଦୂରତା ବିଭକ୍ତ ସମୟ। ଦୂରତା ଯେ କେତେ ଆମର? 60 କିଲୋମିଟର। ସମୟ କେତେ? 3 ଘଣ୍ଟା ହେ। ସମୟ 3 ଘଣ୍ଟା ହେ। ତ ଆମକେ ମିନିଟ୍ ପଚରୁଛେ, ମିନିଟ୍ରେ କନଭର୍ଟ କରମୁ। 60 କିଲୋମିଟର କେ ମିଟରରେ କନଭର୍ଟ କରମୁ। ଯେତେବେଳେ ମିଟରରେ କନଭର୍ଟ କଲେ ତ ବାହାରବା। ମିଟରରେ କେତେବେଳେ କନଭର୍ଟ କରମୁ? ଯେତେବେଳେ ଯଦି ତଲର ସଂଖ୍ୟା ବଡ଼ ହେଇଯିବା, ଉପର ସଂଖ୍ୟା ଛୋଟ ହେଇଯାଉଛି ନା। ତଲର 3 ଘଣ୍ଟା ଯେ କେତେ ମିନିଟ୍ ହେଲା? 180 ମିନିଟ୍। 3 ଘଣ୍ଟା ଯେ 180 ମିନିଟ୍, ଉପରେ 60 ଲାଗିଲେ କଟବା କାଇଁ? ଡିଭାଇଡ୍ ହେବା କି ନାଇଁ ହୁଏ। ତ ସେ 60 କା କରମୁ ଆମେ? 60 କିଲୋମିଟର କେ ମିଟରରେ କନଭର୍ଟ କର୍ମା। ମିଟରରେ କନଭର୍ଟ, 60 କିଲୋମିଟର କେତେ ମିଟର ହେବା?
60,000।
60,000 ମିଟର। 60,000 ମିଟର ହେଲା ନାଇଁ କି? ତ ଶୂନ ଶୂନ ଏଠି କଟିଗଲା। କଟିଗଲା ପରେ ଆମେ ଏନ କାଣା କନୁ? 8 ତିଆ 54, 8 ତିଆ 54, 60ରୁ 54 କଟିଲେ 6, ଫେର ଶୂନ ହେଲା 60, 18 ତିଆ 54। ବୁଝିପାରୁଛ ନି ହରଣ? ଏଟା ବି ନେଇ ପାରୁଥିବ ଦୁଇଟା। ଶୂନ ଶୂନ କଟି ଯାଇଥିଲା, ତ ଏତ୍କି ବସିছে ନାଇଁ କି? 18ରେ ଡିଭାଇଡ୍ କର। 18 ତିଆ 54, 6 ଶୂନ ହେଲା ନାଇଁ କି? 18 ତିଆ 54, ଫେର୍ ଇ ଶୂନ ଓହ୍ଲେଇଥିଲା ଇନ, ଇ ଶୂନ ଇନ ଓହ୍ଲାଲା। 18 ତିଆ 54, 54 ହେଲା ନାଇଁ କି? ଫେର୍ 6 ଓହ୍ଲା, ଫେର୍ 6 ରହିଗଲା କି ନାଇଁ?
ଚାର ହବା, ଚାର ହବା ଆଜ୍ଞା।
ନି ହେଲା କିରେ? 18 ତିଆ 54, 6 ରହଲା, ଶୂନ ହେଲା, 4 ହବା କେ? 60ରୁ ଯଦି 54 କଲେ 6 ହବା ନା?
ହେ।
ସେ ଦଶମିକ ଦି ଦି କରି ଏତ୍କି ରହ, ଦଶମିକ ଦି ଦି କରି ଏତ୍କି ରହ, ବୁଝିହେଲା? ତ 1 ମିନିଟ୍ରେ କେତେ ଦୂର ଗଲା? 333 ମିଟର, 333 ମିଟର। 1 ମିନିଟ୍ରେ 333 ମିଟର ଗଲା ପ୍ରାୟ, ବୁଝିହେଲା?
ହଏ।
କେନ୍ କେନ୍ ବୁଝିପାରିଲ? କାଣା ନାଇଁ ବୁଝିପାର ଉଠ।
ମିଟର।
କେନ୍ ମିଟର ପାଖେ ଆସ। କେନ୍ଟା ନାଇଁ ବୁଝିପାର କହ। ଏଟା ହରଣ କନି, ହରଣ ଜାଣିଛ? ଏଟା ହରଣ କନି, କାଣା ନାଇଁ ବୁଝିପାରେ?
ମିଟରଟା।
ହରଣ ଜାଣିଛ କି ଜାଣ?
ଜାନସି।
ହରଣ କରି ଜାଣିବ ଏଟା? ଏଟା ନାଇଁ ବୁଝିପାରି? ତ ହରଣ କଲା ଏଟା ବାହାରିଲା ହୋ। ଯେତେ ହରଣ କନି ଆମେ 18ରେ ଏଇ 6000 କେ ହରଣ କଲାକେ ଏତ୍କି ବାହାରିଲା।
ବାହାରିଥିଲା ଆଜ୍ଞା।
ଆର୍ କେନ୍ଟା ନାଇଁ ବୁଝିପାରେ? ହାଁ, ଇ ହରଣ କରି ଜାଣିବ ତ ଏଟା? ବସ। ଏଟା ହରଣ କଲା ପରେ ଏତ୍କି ବାହାରିছে। ଏଇଟା ମିଟର ଇନ ବାହାରିছে କାଁ? ଏଟା ହରଣ କଲା ପରେ ଇନ ବାହାରିଲା କେ ଆମେ ଇନ ନିକର ଲେଖିଦେନୁ। ଏଟା 0.33 ଦେଲେ ବି ହେବା ଇନ, ବୁଝିପାରିଲ? ଆର୍ କେନ୍ ବୁଝିପାରେ କର ଜାନବ ଏବେ। ଇନ ଯଦି ଘଣ୍ଟା ଦେଇଛେ ଆଉ ଇନ ମିନିଟ୍ ପ୍ରତି ବେଗ ଭରା ବୋଲଛେ ବେଲେ ଆମେ ସେ ଘଣ୍ଟାକେ ମିନିଟ୍ରେ କନଭର୍ଟ କରମୁ। ଯଦି ମିନିଟ୍ଟା ଯଦି ତାପରେ ଏଇ ଯେନ୍ କିଲୋମିଟର ଥିବା ସେ କିଲୋମିଟରକେ ଆମେ ମିଟରରେ କନଭର୍ଟ କରମୁ, ବୁଝିହେଲା? ବୁଝିଲ କ୍ୟା ବୋଲିଲି ମୁଇଁ? କାଣା କହିଲି କହ?
2 ମିନିଟ କେ ମିଟର ନା କନଭର୍ଟ କରମୁ।
2 ମିନିଟ୍ କେ ମିଟର ନା ମିନିଟ୍ କେ ମିଟର ନା କନଭର୍ଟ କରବା।
ଘଣ୍ଟା କେ।
ହଁ, ଘଣ୍ଟାକେ ଆମେ ମିନିଟ୍ରେ କନଭର୍ଟ କରମୁ। କ୍ୟା ମିନିଟ୍ରେ କନଭର୍ଟ କରମୁ? ଯେତେବେଲେ ଆମକେ ମିନିଟ୍ ପ୍ରତି ବେଗ ପଚରୁଛେ। ଯଦି ଆମକେ ଇନ ଘଣ୍ଟା ପ୍ରତି ବେଗ ପଚରା ତାହେଲେ ଆମେ କନଭର୍ଟ କରିଦଉଁ ତାହେଲେ କି 40 ବିଭକ୍ତ 2 କରିଦେତୁ ତ ସିଧା ଉତ୍ତର ବାହାରି ଯାତା। 2 ଦୁନେ 4, 20 କିଲୋମିଟର। 1 ଘଣ୍ଟା ନା 20 କିଲୋମିଟର, ସେ 2 ଘଣ୍ଟା ନା 40 କିଲୋମିଟର ଗଲା, ଡାଇରେକ୍ଟ ଉତ୍ତର ବାହାରିଲା କେନେ? ବୁଝିପାରିଲ ଏଟା? କିନ୍ତୁ ମିନିଟ୍ ପଚରେ ତ ମିନିଟ୍ରେ କନଭର୍ଟ କରମୁ। 2 ଘଣ୍ଟା କେତେ ମିନିଟ୍ ହେଲା? 80 ମିନିଟ୍।
120।
କେନ୍ କେନ୍ 80 ମିନିଟ୍ ଲେଖିଥିଲା ଯେ ଶୁଭମ? ନାଇଁ ଲେଖିଥି କାଣା? ଚେକ୍ କର। 120 ମିନିଟ୍, 2 ଘଣ୍ଟାକେ 120 ମିନିଟ୍। ତ 40 କିଲୋମିଟର ଯେ କେତେ ମିଟର
ଚାଲ।
କି କହବା? 40 କିଲୋମିଟର ଯେ କେତେ ମିଟର? 40,000 ମିଟର।
ପହଲା କାଇଁ
ବାବାଙ୍କ ପାଖରେ କୌଣସି ଉତ୍ତର ଅଜଣା ଥାଏ କିରେ? ବାବା ସବୁ ଜଣା ବାବାଙ୍କୁ, ସେ ପରେ ଭୋଲେ ବାବା, ବୁଝିହେଲା? ତ ଆମେ ଏବେ କ୍ୟା କର୍ମା? ଏଟାକେ ଡିଭାଇଡ କରିଦେମା। ଡିଭାଇଡ କର୍ମା କି ନାଇଁ?
ହଏ।
କଲା ପରେ ଯେତେ ଉତ୍ତର ବାହାରବା ସେଟା ହେଲା ପର ମିନିଟ୍, ସେଟା ହେଲା ପର ମିନିଟ୍,
আর ଗୋଟେ ତିନ ଆଜ୍ଞା। 1 3 3 3।
ବୁଝିହେଲା? ଆର୍ ବୁଝିଲ? ଯଦି 2 ମିନିଟ୍ରେ 3 କିଲୋମିଟର, ସେ ଗୋଟେ ବସ୍ ଯଦି 2 ମିନିଟ୍ରେ 3 କିଲୋମିଟର ଯାଉଛେ, ସେ ବସ୍ 6 ଘଣ୍ଟା କେତେ ଦୂର ଯିବା? ସେ ବସ୍ଟି 6 ଘଣ୍ଟାରେ କେତେ ଦୂର ଯିବା? ତ କାଣା ପଚରୁଛେ ଭାଇ? ନ ଯୁଗ ପଚରୁଛେ, ଗୁଣନ ପଚରୁଛେ, ତ କାଣା ପଚାରୁଛେ?
କେତେ ଦୂର?
ଦୂରତା ପଚରୁଛେ କି ନାଇଁ? କାଣା ପଚରୁଛେ? ଦୂରତା, ଡିଷ୍ଟାନ୍ସ, ଦୂରତା। ଯଦି ଗୋଟେ ବସ୍ 2 ମିନିଟ୍ ନା 3 କିଲୋମିଟର ପଳେଇ ଯାଉଛେ, 5 ମିନିଟ୍ କେତେ କିଲୋମିଟର ଯିବା?
2 ମିନିଟ୍ ନା 3 କିଲୋମିଟର।
ବେଗ ସମୟ।
ତ ସେମିତି ଜାନବା କାଜେ ଆମେ ସେ ଦୂରତାର ସୂତ୍ର କାଣା ଅଛି?
ବେଗ।
ସମୟ। ବେଗ କେତେ ସ୍ପିଡ ଗଲା? 2 ମିନିଟ୍ରେ 3 କିଲୋମିଟର ଗଲା, 2 ମିନିଟ୍ରେ 3 କିଲୋମିଟର ଗଲା। ତ ସେ 6 ଘଣ୍ଟାରେ କେତେ କିଲୋମିଟର? 6 ଘଣ୍ଟାରେ କେତେ କିଲୋମିଟର ଯିବା? ବୁଝିପାରିଲ କ୍ୱେଶ୍ଚିନ୍? ଯଦି ତମେ ଇନୁ ରଜାମୁଡ଼ା 1 କିଲୋମିଟର ଯିବା କାଜେ ତମକୁ 2 ମିନିଟ୍ ଲାଗୁଛେ।
18 କିଲୋମିଟର ଯିବା।
ଶୁଣ, ଘରଧରାରୁ ରଜାମୁଡ଼ା 1 କିଲୋମିଟର ଅଛେ, ଯଦି ଇନୁ ତମକେ 2 ମିନିଟ୍ ଲାଗୁଛେ 1 କିଲୋମିଟର ଯିବା କାଜେ, 1 କିଲୋମିଟର ଯିବାକୁ ତମକୁ 2 ମିନିଟ୍ ଲାଗୁଛେ, 5 କିଲୋମିଟର ଯିବାକୁ ତମକୁ କେତେ ମିନିଟ୍ ଲାଗବା?
10,
10 ମିନିଟ୍ ଲାଗବା। 20 କିଲୋମିଟର ଯିବା କେତେ ମିନିଟ୍ ଲାଗବା?
40,
40 ମିନିଟ୍ ଲାଗବା। 15 କିଲୋମିଟର ଯିବା କେତେ ମିନିଟ୍ ଲାଗବା ତମକେ?
30।
30,
30 ମିନିଟ୍ ଲାଗବା। କ୍ୟା କାଜେ 30 ମିନିଟ୍? 1 କିଲୋମିଟର କେ 2 ମିନିଟ୍ ସବୁବେଳେ ଲାଗୁছে ଆମକେ, 1 କିଲୋମିଟର କେ ସବୁବେଳେ 2 ମିନିଟ୍ ଲାଗୁছে। କିନ୍ତୁ ଏଟାରେ 2 ମିନିଟ୍ରେ 3 କିଲୋମିଟର ଅଛି, 2 ମିନିଟ୍ରେ 3 କିଲୋମିଟର ଯାଉଛି, ବୁଝିଲ? 2 ମିନିଟ୍ 3 କିଲୋମିଟର ଯାଉଛି, 4 ମିନିଟ୍ କେତେ କିଲୋମିଟର ଯିବା? 6 କିଲୋମିଟର ଯିବା। 10 ମିନିଟ୍ କେତେ କିଲୋମିଟର ଗଲା?
18 କିଲୋମିଟର। 20। ନିଶେ।
ତ ଆମେ କାଁ କରମୁ ସେଟାକେ ଇନ ଯଦି ଡିଭାଇଡ କରମୁ, ଯଦି 1 ମିନିଟ୍ ଯଦି ସେ ଇନ 2 ମିନିଟ୍ ଦେଇଦେଇଛେ ଏଇଟା, ଯଦି 1 ମିନିଟ୍ ଦେଇছে ତାହେଲେ ଆମେ କରି ଯାଆନ୍ତୁ 1 ମିନିଟ୍ରେ ସେ କେତେ ଦୂର ଯିବା। 1 ମିନିଟ୍ ପାଇବାକେ ହେଲେ 3 ବିଭକ୍ତ 2 କମ। ଦେଖ, ଗୋଟେ ବହିର ଦାମ ଯଦି 20 ଟଙ୍କା, ଗୋଟେ ବହିର ଦାମ 20 ଟଙ୍କା ଲେଖା ହେଇଛି, କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ଲେଖା ହେଇଛି। ତ ସେ 20 ଟଙ୍କାରେ କେତେ ପେଜ ଅଛି?
40।
120 ପେଜ ଅଛି। 20 ଟଙ୍କାର ବହିରେ କେତେ ପେଜ ରହିଲା? 120 ପେଜ। 20 ପେଜ ବୋଲେ ଜାଣିଛ ତ? ଫର୍ଦ, 20 ଫର୍ଦ ରହିଲା। ତ ଗୋଟେ ଫର୍ଦ କେତେ ଟଙ୍କା ପଡ଼ିଗଲା? କେନ୍ତା କରି ଜାନମୁ? 120ରେ 20 କେ ଡିଭାଇଡ କରମୁ, 120 ନେ 20 କେ, 120 କେ 20 ନେ ଡିଭାଇଡ କରିଦେମା, ବୁଝିହେଲା? ଡିଭାଇଡ କରିଦେ ଯେତେ ବାହାରିଲା ଗୋଟେ ପେଜ କେ ହେତିକି ଟଙ୍କା ପଡ଼ିଲା ନା କି? ତ ସେମିତି ତ କରୁଛୁ ଏଇଟା। ଯଦି 2 ମିନିଟ୍ 3 କିଲୋମିଟର ଯାଉଛି, 1 ମିନିଟ୍ କେତେ ଯିବା? ତ ଡିଭାଇଡ କରିଦେମା ଏମିତି,
ଶନିବାର।
ବୁଝିପାରିଲ? ବୁଝିଲ କି ଏଇଟା? ହଁ, ଡିଭାଇଡ କରିଦେନା, 1 ମିନିଟ୍ କେତେ ଯିବା ଡିଭାଇଡ କରିଦେନା। ତ କେତେ କିଲୋମିଟର ଯାଉଛେ ପ୍ଲସ୍ ସେତିକି ଯିକରି 60, ସରି 6 ଘଣ୍ଟା। କେତେ? 6 ଘଣ୍ଟା। 6 ଘଣ୍ଟା ଯେ କେତେ ମିନିଟ୍?
ଏକ ତ କିଲୋ ନି ନା ଆଜ୍ଞା।
ଏଇଟା 1 ମିନିଟ୍।
72।
ଠିକ। ଦେଖ, ଗୋଟେ ବସ୍ ଯଦି 2 ମିନିଟ୍ରେ 3 କିଲୋମିଟର ଗଲା, ଗୋଟେ ବସ୍ ଯଦି 2 ମିନିଟ୍ରେ 3 କିଲୋମିଟର ଗଲା ବେଲେ ସେ 6 ଘଣ୍ଟାରେ କେତେ ଦୂର ଯିବା? 6 ଘଣ୍ଟାରେ କେତେ ଦୂର ଯିବା? ତ ସେ ଯଦି 2 ମିନିଟ୍ 3 କିଲୋମିଟର ଗଲା, 1 ମିନିଟ୍ରେ କେତେ ଦୂର ଗଲା କେନ୍ତା ଜାନମୁ? ଡିଭାଇଡ କଲେ ଜାନମୁ ତାକେ। ଇନ ଚାଲ, ଏଇଟା ଯଦି 3 ଜାଗାରେ 4 ହେତା, 3 ଜାଗାରେ 4 ହେତା, ନୋ ଡାଉଟ ଡାଇରେକ୍ଟ ଆନ୍ସର ବାହାର ହେତା। 2 ମିନିଟ୍ 4 କିଲୋମିଟର ଯାଉଛି ବୋଲେ 1 ମିନିଟ୍ କେତେ କିଲୋମିଟର ଗଲା? 2 କିଲୋମିଟର। ତ କେନ୍ତା ଜାନମୁ? 1 ମିନିଟ୍ରେ ତ ଡିଭାଇଡ କରିଦେମୁ ନି କି? କେତେ ହେଲା?
2।
2 ହେଲା। କେତେ ହେଲା? 2 ହେଲା। ତ ବୁଝିଗଲା? ଏଟା 2 ହେଲା। କେତେ? 2 କିଲୋମିଟର ଗଲା, 1 ମିନିଟ୍ରେ 2 କିଲୋମିଟର ଗଲା।
ଖାଲି ଏକ ଜିନୋ के भी आवा ना। एक खाली हेलो होइतो ना।
କେନ୍ଟା?
एक।
ଇ ଏକଟା ଏକ କେନ୍ କାଜ ଭରାନି କହିଦେବି। ଯେତେବେଲେ କି ଆମେ ଯଦି 2 ମିନିଟ୍ ପଚରୁଛେ, ଇନ ଯଦି 5 ମିନିଟ୍ ନା ଗୋଟେ ବସ୍ ଯଦି 40 କିଲୋମିଟର ଗଲା, 5 ମିନିଟ୍ରେ ଗୋଟେ ବସ୍ ଯଦି 40 କିଲୋମିଟର ଗଲା ବୋଲେ 1 ମିନିଟ୍ କେତେ କିଲୋମିଟର ଗଲା? କେତେ ଯିବା? ଡିଭାଇଡ କଲେ ତ ଜାନମୁ। 40 କେ ଆମେ କାଁ କର୍ମା, 5ରେ ଡିଭାଇଡ କରିଦେମା। 1 ମିନିଟ୍ରେ କେତେ କିଲୋମିଟର ଗଲା ସେ? 8 କିଲୋମିଟର ଗଲା। ଏଇଟା ଡିଭାଇଡ ହେଇଯାଉଛେ ତ ଡାଇରେକ୍ଟ ବାହାରୁଛେ। କିନ୍ତୁ 3ରେ 2 କେ ଡିଭାଇଡ, 3କୁ 2ରେ ଡିଭାଇଡ ହେବା କେ? ହେବା କେ? କଟବା କି ନାଇଁ କଟେ। ବୁଝିପାରିଲ ଏଟା? ତାପରେ ଦେଖ, 6 ଘଣ୍ଟାରେ ଚକ୍ର ବୁଝିଗଲା ଏଠିକି? ତ ଏବେ ଦେଖ, 6 ଘଣ୍ଟାରେ ସେ କେତେ ଦୂର ଯିବା? 6 ଘଣ୍ଟା, 1 ଘଣ୍ଟା କେତେ କିଲୋମିଟର? 1 ଘଣ୍ଟାରେ କେତେ ମିନିଟ୍? 60 ମିନିଟ୍। 6 ଘଣ୍ଟାରେ କେତେ ମିନିଟ୍ ହେଲା?
400।
ତ 6 ଡିଭାଇଡ ମଲ୍ଟିପ୍ଲାଏ କରିଦିଅ, 6 ଛକେ ହଁ
420।
300।
6 3, 360 ମିନିଟ୍। କେତେ ମିନିଟ୍ ହେଲା? 360 ମିନିଟ୍ ହେଲା। ତ ସେ କେତେ ଦୂର ଯାଉଛେ? 1 ମିନିଟ୍ରେ ଏତ୍କି ଯାଉଛେ, 1 ମିନିଟ୍ରେ ଏତ୍କି ଯାଉଛେ। ଏଟାର ଉତ୍ତର ଭରୁଛୁ କି ଆମେ? ନାଇଁ ଭରବାର, ଏତ୍କି ହିଁ ଲେଖିଦେଇଛୁ। କେତେ ମିନିଟ୍ ଚାଲିଲା? 360 ମିନିଟ୍।
ବୁଝିଲା? ଏତ୍କି ଏତ୍କିରେ ମଲ୍ଟିପ୍ଲାଏ କର୍ମା ଏବେ। ବୁଝିପାରିଲ 360 କେନୁ ନେଲା ଯେ?
ହଏ।
କେତେ ହେଲା? କର, ମଲ୍ଟିପ୍ଲାଏ କର। 3 3 3 0 0, 3 ଛକେ 18, 3 ତିରି 9। କେତେ ହେଲା?
1080।
1080। ତଲେ କେତେ ରହିଲା? 2। ତଲେ ଫେର ତ 2। 2 କାଁଟା ହେ 2 ମିନିଟ୍। କାଟିଦିଅ ଏବେ। 2 ପଞ୍ଚେ 10, 2 ପଞ୍ଚେ 10, 2 ଚଉ 8, 2 0 0। କେତେ ରହିଲା?
540।
540। 6 ଘଣ୍ଟାରେ କେତେ କିଲୋମିଟର ଯିବା?
540।
540 କିଲୋମିଟର। 6 ଘଣ୍ଟାରେ 540 କିଲୋମିଟର। କେନ୍ କେନ୍ ବୁଝିପାରି ଉଠ।